ଆମେ ଯେଉଁ କାମ କରୁଛୁ, ଆମେ ନାବାର୍ଡ଼ ସଂସ୍ଥା ମାଧ୍ୟମରେ କାମ କରୁଛୁ। ଆଜି ଆମର ଦିନିକିଆ ତୃଣମୂଳ ସ୍ତରୀୟ ପ୍ରଶିକ୍ଷଣ କାର୍ଯ୍ୟକ୍ରମରେ ଆମେ ଯେଉଁ ତାଙ୍କୁ ଖାତା ବହି କେମିତି ମେଣ୍ଟେନ୍ କରିବେ, କ୍ୟାସ୍ ବୁକ୍, ଲେଜର ପୋଷ୍ଟିଂ କରିବେ, ସେ ବିଷୟରେ ଆମେ କିଛି ଶିକ୍ଷା ଦେବୁ। ଏବଂ ମୁଁ ନାବାର୍ଡ଼ ସାର୍ଙ୍କର ଅନୁମତି ନେଇ ଆମେ କିଛି ଫିନାଇଲ୍ ଆଣିଛୁ ଏବଂ ସେଇ ଲୋକମାନେ ଶିଖିବେ ଏବଂ ତାଙ୍କୁ ଫିନାଇଲ୍ର କେମିତି ବିନିଯୋଗ, ମାନେ ତାଙ୍କୁ ୟୁଜ୍ ଶିଖେଇବୁ ଏବଂ ତାଙ୍କୁ କେମିତି ମାର୍କେଟିଂ ବ୍ୟବସ୍ଥା କରେଇବୁ, ସେଇ ବିଷୟରେ ଆମେ ତାଙ୍କୁ ଟ୍ରେନିଂ ଦେବୁ। ଏବଂ ଆମର 20ରୁ ଉର୍ଦ୍ଧ୍ୱ, ପାଖାପାଖି 25 ଗ୍ରୁପରୁ 70ରୁ ଉର୍ଦ୍ଧ୍ୱ SHG ମା' ମାନେ ଆଜି ଆସି ପହଞ୍ଚୁଛନ୍ତି।
ଯାଉ, ଆଜି ତ ଏଇ କାଇମାଟିଆ ପଞ୍ଚାୟତ ମହାସଂଘ ତରଫରୁ ମୁଁ ସୁବ୍ରତ ସାର୍ଙ୍କୁ, ଆମର ନାବାର୍ଡ଼ DDM sir, ତାଙ୍କୁ, ଜିଲ୍ଲା DDM sir, ତାଙ୍କୁ ବହୁତ ବହୁତ ସ୍ୱାଗତ ଏବଂ ନମସ୍କାର, କୃତଜ୍ଞତା ଜଣାଉଛି ମହିଳା ମହାସଂଘ ତରଫରୁ କାଇମାଟିଆ। ବହୁତ ବି ଖୁସି ଲାଗୁଛି, ସାର୍ ଆମ ଅନୁରୋଧ କରିକି ଆଜି ପହଞ୍ଚିଛନ୍ତି। ଏଇ ମୁଁ ଆଜି ଆପଣ ମିଡ଼ିଆ ସେଲ୍ରେ ମୁଁ ସାର୍ଙ୍କୁ ଅନୁରୋଧ କରୁଛି କି ଆଗରୁ ବହୁତ ବି ସାର୍ ଆମର ଗୋଟେ NGO ସଂସ୍ଥା ଥିଲା ଲୋକ ବିକାଶ, ତା ତରଫରୁ ବି ନାବାର୍ଡ଼ ସଂସ୍ଥା ବହୁତ ହେଉଛି ଉପକାର କରିଛି। ବହୁତ ବି ଟ୍ରେନିଂ ତାଙ୍କର ବହୁତ ପ୍ରକାରରେ ସ୍କିମ୍ରେ ଆମକୁ ଇନଭଲ୍ଭ କରିଥିଲେ। ଏବେ ସାର୍ଙ୍କୁ ଏଇ ଆପଣଙ୍କ ଜରିଆରେ ମୁଁ ଅନୁରୋଧ କରୁଛି କି କାଇମାଟିଆ ପଞ୍ଚାୟତକୁ ସାର୍ଙ୍କ ତରଫରୁ କିଛି ଗୋଟେ ସହଯୋଗ ମିଳିଲେ କାଇମାଟିଆ ପଞ୍ଚାୟତର SHG ମାନେ ଯେଉଁ ଅଛନ୍ତି, ସେମାନେ ହେଉଛି ଆତ୍ମନିର୍ଭରଶୀଳ ହେଇପାରିବେ ଏବଂ ତାଙ୍କର ଉନ୍ନତି ହେଇପାରିବ, ସେମାନେ ରୋଜଗାରକ୍ଷମ ହେଇପାରିବେ।
ଆମେ ପ୍ରଥମେ ଆସିଲୁ ଏଠି, ଆମକୁ ଫିନାଇଲ୍ ଚାଷ ବିଷୟରେ, ଫିନାଇଲ୍ ବିଷୟରେ ଶିଖା ହେଲା, ଟ୍ରେନିଂ ଦିଆହେଲା। ଆମେ ସେଇଟାକୁ ଶିଖିଲୁ। ଆମେ ତାକୁ ଯାଇ ଆମ ଗ୍ରୁପ୍ ମାନେ ସମସ୍ତ ମେମ୍ବରମାନଙ୍କୁ ଡାକିବୁ। ତାଙ୍କୁ ଆମେ ଯାହାଟା ଶିଖିଲୁ ସେମାନଙ୍କୁ ପ୍ରଶିକ୍ଷଣ ଦେବୁ। ଆମେ କେମିତି ସ୍ୱାବଲମ୍ବୀ ହେବୁ, ତାପରେ ଆମ ପରିବାର ଚଳେଇବୁ, ଆମେ କେମିତି ଆମ ନିଜ ଗାଁରେ ଆମେ ଉନ୍ନତି କରିବୁ, ସେଇଟା ଆମେ ଚେଷ୍ଟା କରୁଛୁ ଆଉ।
ଦେଖନ୍ତୁ, ବିଷୟବସ୍ତୁ ଏହା ହେଲା, ନାବାର୍ଡ଼ ଦ୍ୱାରା 92 ମସିହା ଠାରୁ SHG ମାଆମାନଙ୍କ ପାଇଁ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ କରିଆସୁଛୁ ଆମେ। ଆଉ SHG ମାଆମାନେ କେମିତି ସୁଦୃଢ଼ ହୋଇପାରିବେ ଏବଂ ବ୍ୟାଙ୍କ ସାଙ୍ଗରେ କେମିତି ସଂଯୋଗ ହୋଇପାରିବ, ତାର ବିଭିନ୍ନ ପ୍ରଚେଷ୍ଟା ଚାଲିଛି। ତା ଭିତରୁ ଏଇଟା ଗୋଟିଏ ପ୍ରଚେଷ୍ଟା, ଯେଉଁଥିରେ କି ଆମେ ଗୋଟେ ଦିନିଆ ତୃଣମୂଳ ସ୍ତରୀୟ କାର୍ଯ୍ୟକ୍ରମ କରିଥାଉ, ଯେଉଁଥିରେ କି SHG ମାଆମାନଙ୍କର ବହିପତ୍ରରୁ ଧରିକି ଯେ ତାଙ୍କରି ବ୍ୟାଙ୍କ ସାଙ୍ଗରେ ସଂଯୋଗ ହେବା, ବ୍ୟାଙ୍କର ନିୟମାବଳୀ ଏବଂ ବ୍ୟାଙ୍କକୁ ଠିକ୍ ଟାଇମ୍ରେ କେମିତି ପଇଠ କରିପାରିବେ ଏବଂ ଲାଭ ନେଇପାରିବେ, ତା ବିଷୟବସ୍ତୁ ସବୁ ବୁଝେଇଥାଉ। ତା ସାଙ୍ଗରେ ଆମେ ଯେଉଁ କାର୍ଯ୍ୟକ୍ରମରେ ଗୋଟେ ଦିନ ଗୋଟେ ଆମେ ଟ୍ରେନରକୁ ଆଣିଥାଉ, ଯେଉଁ ଟ୍ରେନର ଆପଣଙ୍କର ବିଭିନ୍ନ ପ୍ରକାର ଉଦ୍ୟୋଗ ଭିତ୍ତି ଯେଉଁ କାର୍ଯ୍ୟକ୍ରମ ରହିଛି, SHG ମା ମାନେ ଯେଉଁଥିରେ ଲାଭ ପାଇପାରିବେ, ସେଇଟା ଆମେ ବୁଝେଇଥାଉ। ଆଜିର ଯେଉଁ କାର୍ଯ୍ୟକ୍ରମରେ ଆମେ ଫିନାଇଲ୍ କରିବା ଏବଂ ଫିନାଇଲ୍କୁ କେମିତି ମାର୍କେଟିଂ କରି ବିକ୍ରି କରିପାରିବେ, ତା ବିଷୟବସ୍ତୁ ଆମେ ଟ୍ରେନିଂ ଦେବୁ। ଟ୍ରେନିଂ ଦେଇସାରିଲା ପରେ ମା ମାନେ ନିଜେ ସେଇ ଫିନାଇଲ୍ଟାକୁ ବ୍ୟବହାର କରିବେ ଏବଂ ଦରକାର ପଡ଼ିଲେ ଏଇଠି ଆମେ ଗୋଟେ ବହୁତ ବଡ଼ ପ୍ରକାର ଆମେ ଉଦ୍ୟୋଗ ଭିତ୍ତିକ କାର୍ଯ୍ୟକ୍ରମ ବି ଆଗାମୀ ଦିନରେ କରିପାରିବା। ଆପଣ ଦେଖନ୍ତୁ, ଏଇଠିକାର ଯେଉଁ ଏରିଆ ହେଲା, ସେ ଆପଣଙ୍କର କୃଷି ସାଙ୍ଗରେ ଆଲାଇଡ୍ ଆକ୍ଟିଭିଟି, ଆପଣଙ୍କର ଗାଈ ଗୋପାଳନ, ଆପଣଙ୍କର କୁକୁଡ଼ା ପାଳନ, ଛେଳି ପାଳନ, ଏଗୁଡ଼ା ଉପରେ ବି ଚାଷୀମାନେ ଆଉ ଆପଣଙ୍କର ଲୋକମାନେ ଏଠି ଅଧିକା ପ୍ରାଧାନ୍ୟ ଦେଇଥାନ୍ତି। ସେଇ ଦିଗରେ ଆମେ ଗୋଟେ ଏଇଠି ଆଗାମୀ ଦିନରେ ବର୍ତ୍ତମାନ ତର୍ଜମା କରିବୁ ଏବଂ ଆଗାମୀ ଦିନରେ ଆମେ ଏହା ଦେଖିବୁ କେମିତି ଆମେ ଏଠିକାର SHG ମା ମାନଙ୍କୁ ନେଇକି ଗୋଟେ ବହୁତ ବଡ଼ ପ୍ରକାରର ଟ୍ରେନିଂ ଦେଇପାରିବୁ ଏବଂ ଟ୍ରେନିଂ ଦେଇସାରିଲା ପରେ ସେମାନେ ଗୋଟେ ନିଜେ ନିଜ ଘରେ ନିଜ ଗୋଟେ ଉଦ୍ୟୋଗ, ମାଇକ୍ରୋ ଅଣ୍ଟରପ୍ରିନର ହେଇପାରିବେ, ଛେଳି ପାଳନ କରିବା ଆଉ ତା ଅନ୍ୟାନ୍ୟ ଜିନିଷ ଗୁଡ଼ା କରିବା ପାଇଁ। ସେଇ ଦିଗ ନେଇକି ଆମେ ଆଜି ତାର ପ୍ରଚେଷ୍ଟା କରୁଛୁ।